ତମେ ବି ମୋତେ ଗୋଟେ କଥା ପ୍ରମିସ୍ କର, ଯେତେବେଳେ ତମର କିଛି ଭୁଲ ଥିବ ସେତେବେଳେ ତମେ ଆଗ ଆସିକି ମୋତେ ସରି କହିବ।
ଆରତି, ତମେ ଯଦି ଏମିତି ନର୍ମାଲ ହେଇ କଥା କହିବ ଆଉ ଏମିତି କାନ ଧରିକି ଆଗ ସରି କହିବ, ତାହେଲେ କେହି ବି ତମ କଥା ରାଜି ହେଇଯିବେ।
ଓକେ, ତାହେଲେ ମୁଁ ଆଉ ଥରେ ସରି କହୁଛି। ଏ ଆୟୁଷ ନିଜକୁ କ'ଣ ଭାବୁଛନ୍ତି କେଜାଣି? ଏତେ ଭଲରେ ମୁଁ ତାଙ୍କୁ ଖାଇବା ପାଇଁ ଡାକିଲି, ସେ ମୋତେ ମନା କରିଦେଲେ। ଏତେ ଆଟିଟ୍ୟୁଡ୍। କହିଲେ କ'ଣ ନା ମୁଁ ତାଙ୍କୁ ସରି କହିଲେ ସେ ମୋ ସହିତ କଥା ହେବେ। ମୁଁ କହିବି I am sorry Ayush.
Wow, ତମେ ମୋତେ ଏତେ ଜଲ୍ଦି ବୁଝିଗଲ। ଫାଇନାଲି ତମେ ମୋତେ ସରି କହିଦେଲ। Good, very good. ମୁଁ ତମକୁ କ୍ଷମା କରିଦେଲି। ହେଲେ ଆଗକୁ ଯେମିତି ଏମିତି ଜମା ବି ଭୁଲ ନ ହୁଏ, ବି କେୟାରଫୁଲ୍। ମନେ ରଖ, ମୋ ଇଂଲିଶ ପାଇଁ ତମେ କେବେ ବି ମୋତେ ଥଟ୍ଟା କରିବନି।
ଓ ହ୍ୟାଲୋ, ମୁଁ ତମକୁ ସରି କହୁନଥିଲି।
ଓ ସିରିୟସଲି, ତମର କ'ଣ ଭୁଲା ଦୋଷ ବାହାରିଲାଣି? ତମେ ଏବେ କହିଲ ବା, ମୁଁ ନିଜେ ଶୁଣିଛି। I am sorry Ayush କହିଲ ନା?
ନା ନା, ମୁଁ ତମକୁ ସରି କହୁନଥିଲି, ମୁଁ ମୋ ନିଜ ସହିତ କଥା ହଉଥିଲି।
ତମେ ନିଜ ସହିତ କଥା ହଉଥିଲ ମାନେ? ଓ, ମୋତେ ସରି କହିବା ପାଇଁ ପ୍ରାକ୍ଟିସ୍ କରୁଥିଲ?
ଆରେ ନା, ସେମିତି କିଛି ବି ନାହିଁ।
ସେମିତି କିଛି ନାହିଁ ମାନେ? ତମେ କ'ଣ ମୋତେ ବୋକା ଭାବୁଛ? ଦେଖ, ତମେ ଜମା ବି ବାହାନା କରନି। ତମେ ମନକୁ ମନ I am sorry Ayush କ'ଣ ପାଇଁ କହିବ?
ନା ନା, ମୁଁ ସେ ସରି କହୁନଥିଲି। ଆକ୍ଚୁଆଲି ମୁଁ ସରି କହୁଥିଲି ମାନେ ମୁଁ କ'ଣ କହୁଛି କି, ଓଫୋ, ମୁଁ କ'ଣ ସବୁ କହୁଛି।
ଭଲ ହେଲା ତମେ ଜଲ୍ଦି ମୋ କଥା ବୁଝିଗଲ, ନହେଲେ ତମକୁ ଆହୁରି ହଇରାଣ ହେବାକୁ ପଡ଼ିଥାନ୍ତା।
ମୁଁ ତ ଆୟୁଷକୁ ସରି କହିନଥିଲି, ହେଲେ ଏମିତି ସିଚୁଏସନ୍ କ୍ରିଏଟ୍ ହେଇଗଲା ଯେ ସିଏ ମୋତେ ଥଟ୍ଟା କରିକି ଚାଲିଗଲେ।
ମୁଁ ଗୋଟେ କଥା ବୁଝିପାରୁନି, ଆରତିଙ୍କ ମୋ ରିଲେସନସିପ୍ରେ ଏତେ ଝାମେଲା କ'ଣ ପାଇଁ ହେଉଛି? କିଛି ଦିନ ଠିକ୍ ଚାଲୁଛି, ତାପରେ ଝଗଡ଼ା ହେଇଯାଉଛି। ଯେତେ ଭଲ ରହିବା ପାଇଁ ଚାହିଁଲେ କିଛି ନା କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯାଉଛି। ଆରତି ବି ଗୋଟେ ଅଜବ ଝିଅ, ତାଙ୍କୁ ମୋ ସହିତ ଥଟ୍ଟା କରିବା କ'ଣ ଦରକାର ଥିଲା? ପୁଣି ମୋତେ ସରି କହିଲେ ତାଙ୍କ ଇଗୋ ହଟ୍ ହେଇଯାଉଛି। ମୁଁ ଜାଣିଛି ଆରତି ମୋତେ ଘରେ ସରି କହୁନଥିଲେ। ଉଫ୍, ଡେଲି ଡେଲି ଝଗଡ଼ା କରି ମୁଁ ପୁରା ଥକିଗଲିଣି।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି
ତମେ
ଲାଗେ ପ୍ରେମ ପାଖରେ।
ତମେ ଆମ ଝଗଡ଼ାରୁ ଥକିଗଲଣି ନା? ମୋତେ ବି ଏସବୁ ପସନ୍ଦ ନୁହଁ। ଚାଲ ଆମେ ସବୁଦିନ ପାଇଁ ଆମ ଝଗଡ଼ାକୁ ବନ୍ଦ କରିଦେବା।
ସେଥିପାଇଁ ଆମ ଦୁଇ ଜଣ ଭିତରୁ ଜଣଙ୍କୁ ତ ସରେଣ୍ଡର କରିବାକୁ ପଡ଼ିବ ନା।
ଠିକ୍ ଅଛି, ମୁଁ ତମକୁ ସରି କହୁଛି, କିନ୍ତୁ ତମେ ବି ମୋତେ ଗୋଟେ କଥା ପ୍ରମିସ୍ କର, ଯେତେବେଳେ ତମର କିଛି ଭୁଲ ଥିବ ସେତେବେଳେ ତମେ ଆଗ ଆସିକି ମୋତେ ସରି କହିବ।
ଆରତି, ତମେ ଯଦି ଏମିତି ନର୍ମାଲ ହେଇ କଥା କହିବ ଆଉ ଏମିତି କାନ ଧରିକି ଆଗ ସରି କହିବ, ତାହେଲେ କେହି ବି ତମ କଥା ରାଜି ହେଇଯିବେ।
ଓକେ, ତାହେଲେ ମୁଁ ଆଉ ଥରେ ସରି କହୁଛି।
ବଡ ବୋହୂ ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।